ହୀରାକୁଦରେ ବର୍ତ୍ତମାନ ସମୟରେ ମୋଟ 26 ଗେଟ୍ ଖୋଲା ରହିଛି। ବାମ ପଟରେ 18ଟି ଗେଟ୍ ଏବଂ ଡାହାଣ ପଟେ 8ଟି ଗେଟ୍ ଖୋଲା ରହିଛି। ପ୍ରବେଶ କରୁଛି 7,65,858 କ୍ୟୁସେକ୍ ଜଳ ଏବଂ ଏଇଠାରୁ ନିଷ୍କାସନ ହେଉଛି 4,48,205 କ୍ୟୁସେକ୍ ଜଳ। ସ୍ପିଲ୍ ୱେରେ 4,17,976 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ପାୱାର ଚ୍ୟାନେଲ ଦେଇ 17,556 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେଭଳି ଇରିଗେସନ ଦେଇ 2421 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଇଣ୍ଡଷ୍ଟ୍ରି ଦେଇ 252 କ୍ୟୁସେକ୍ ଏବଂ ମେଗା ଲିଫ୍ଟ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟର ଏହି ତଥ୍ୟ ଦିଆଯାଇଛି ସରକାରୀ ସ୍ତରରେ କେଉଁ ବାଟ ଦେଇ କେତେ ଜଳ ନିଷ୍କାସନ କରାଯାଉଛି। ବଡ଼ କଥା ହେଉଛି ଯେ ଯେତେବେଳେ 7 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ମାତ୍ର 4,48,205 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଯାହାକୁ ନଜରରେ ରଖି ହୁଏତ ଗେଟ୍ ଆଉ କିଛି ଖୋଲି ଦିଆଯାଇପାରେ, ଏନେଇ ଗୋଟିଏ ଆଶଙ୍କା ସୃଷ୍ଟି ହୋଇଛି। ବୈଠକ ରହିଛି ଅପରାହ୍ନରେ, ବୈଠକରେ ହୁଏତ କୌଣସି ନିଷ୍ପତ୍ତି ନିଆଯାଇପାରେ, ସେ ନେଇ ମଧ୍ୟ ସୂଚନା ରହିଛି। ତେବେ ଏଇ ହୀରାକୁଦରୁ ଯେଉଁ ଜଳ ସବୁ ନିଷ୍କାସନ ହେଉଛି, ତାହା ପ୍ରବାହିତ ହେବା ପରେ କେଉଁ କେଉଁ ସ୍ଥାନରେ କେତେ ଜଳସ୍ତର ରହିଛି ତା ଉପରେ ମଧ୍ୟ ଆମେ ନଜର ପକାଇବା। ମୁଣ୍ଡଳି ହଉ, ନରାଜ ହଉ, ମଥାରୀଠାରେ କେତେ ଜଳ ବର୍ତ୍ତମାନ ଜଳସ୍ତର କେମିତି କେତେ ରହିଛି, ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। କିନ୍ତୁ ଇଏ ହେଉଛି ପୁରା ତଥ୍ୟ, ଯେଉଁଠି ହୀରାକୁଦରେ ବର୍ତ୍ତମାନ ସମୟରେ କେତେ ଜଳ ପ୍ରବେଶ କରୁଛି, କେତେ ନିଷ୍କାସନ ହେଉଛି ଏବଂ କେଉଁ ଗେଟ୍ ଦେଇ କେତେ ନିଷ୍କାସନ ହେଉଛି, ତାର ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଥିଲୁ। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ ଜଳସ୍ତର କେତେ ରହିଛି ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ। ଜଳ ପ୍ରବାହର ଇଏ ହେଉଛି ଚିତ୍ର। ବେଲଗାଁ ନିକଟରେ 1,37,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପଥରଲାଠାରେ 3,52,764 କ୍ୟୁସେକ୍ ଜଳ ରହିଛି। ଖଇରମାଳ ନିକଟରେ 10,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳରେ 11,75,000, ମୁଣ୍ଡଳିରେ 11,60,900 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଥିବାର ତଥ୍ୟ ଦିଆଯାଇଛି। ଧୀରେ ଧୀରେ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ଜଳସ୍ତର ରହିବା ଆରମ୍ଭ କରିଲାଣି। ଆମେ ପୂର୍ବରୁ ମୁଣ୍ଡଳିର ଚିତ୍ର ମଧ୍ୟ ଦେଖେଇଥିଲୁ, ଯେଉଁଠି ବିପଦ ସଂକେତର ସାମାନ୍ୟ ଉପରେ ଜଳସ୍ତର ରହିଥିଲା, ମହାନଦୀ ପ୍ରବାହିତ ହେଉଥିଲା। ଏବଂ ଏହାରି ଭିତରେ ପୁଣି ଥରେ ନଜର ପକାନ୍ତୁ ସେ ତଥ୍ୟ ଉପରେ। ବେଲଗାଁରେ 1,37,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପଥରଳାରେ 3,52,764 କ୍ୟୁସେକ୍, ଖଇରମାଳ ନିକଟରେ 10,60,000 କ୍ୟୁସେକ୍, ବରମୂଳଠାରେ 11,75,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳି ନିକଟରେ 11,60,900 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ହୀରାକୁଦ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁ ବୈଠକ ହେବାର ଅଛି ସେଥିରେ ନିଷ୍କର୍ଷ କ'ଣ ବାହାରୁଛି, କାରଣ ପୂର୍ବରୁ ମଧ୍ୟ ଛତିଶଗଡ଼ର ବନ୍ୟା ପାଇଁ ଓଡ଼ିଶାକୁ ଛତିଶଗଡ଼ ଦୋଷ ଦେଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସୁଛି ଯେ ହୀରାକୁଦର ହୁଏତ କିଛି ଗେଟ୍ ଖୋଲି ଦିଆଯାଇପାରେ, ଏନେଇ ନିଷ୍ପତ୍ତି ହୋଇଥିବା କଥା କୁହାଗଲା। ଏବଂ ଏହି ତମାମ ସ୍ଥିତି ଭିତରେ ବର୍ତ୍ତମାନ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଅପରାହ୍ନରେ ବୈଠକ ହେବ ଏବଂ ହୀରାକୁଦର ଗେଟ୍ ଖୋଲାଯିବ କି ନାହିଁ, ଯଦି ଖୋଲାଯିବ କେତୋଟି ଗେଟ୍ ଖୋଲି ଦିଆଯିବ, ତାର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।